ଯାଜପୁର ଜିଲ୍ଲା ଧର୍ମଶାଳାର କଳା ପଥର ବା ଗ୍ରାନାଇଟ୍ ପାହାଡ଼ ଗୁଡ଼ିକ ଲୁଟ୍ ପ୍ରସଙ୍ଗରେ ଆମ ନବୀନ ପଟ୍ଟନାୟକଙ୍କ ସରକାରକୁ ବିରୋଧୀ ଦଳମାନେ ବିଭିନ୍ନ ସମୟରେ ସମାଲୋଚନା କରିଛନ୍ତି। କିନ୍ତୁ ମୋ ଜାଣିବାରେ ଭାରତବର୍ଷରେ ବୋଧେ ଗୋଟିଏ ସରକାର, ନବୀନ ପଟ୍ଟନାୟକ ସରକାର, ଯିଏକି ନିକଟ ଅତୀତରେ ତିନି ଜଣ ଇଜାରାଦାରଙ୍କ ଉପରେ 105 କୋଟି ଟଙ୍କା ମୋ ସରକାର ଜୋରିମାନା କରିଛନ୍ତି ଏବଂ ଏଥିନେଇ ମଧ୍ୟ ବାରମ୍ବାର ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। ପୂର୍ବରୁ ଜୋରିମାନା ହେବା ପୂର୍ବରୁ ମଧ୍ୟ ଗୋଟିଏ ଟିଭି ଚ୍ୟାନେଲର ଡିସ୍କସନରେ ମଧ୍ୟ ମୁଁ ଏହା ମୁକ୍ତ କଣ୍ଠରେ ପ୍ରକାଶ କରିଥିଲି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାର ସମଗ୍ର ଦେଶରେ ଦୃଷ୍ଟାନ୍ତ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ଜରିମାନା ହେଉଛି, ପୂର୍ବରୁ ବି ହେଇଥିଲା 59 କୋଟି ଟଙ୍କା, ଏବେ 105 କୋଟି ଟଙ୍କା ହେଇଛି, ତାକୁ ମାଫିଆଙ୍କ ଠାରୁ ଆଦାୟ କରିବାରେ ସରକାରୀ କଳ ପ୍ରଶାସନ ଟିକେ ପଛଘୁଞ୍ଚା ଦଉଛି। ମୁଁ ଆଜି ବିନମ୍ର ନିବେଦନ କରିବି ସରକାରୀ କଳକୁ, ଯେଉଁମାନେ ଜିଲ୍ଲାସ୍ତରୀୟ ଅଧିକାରୀ ବା ଧର୍ମଶାଳା ତହସିଲ ସ୍ତରୀୟ ଅଧିକାରୀ ଅଛନ୍ତି, ସେମାନେ ଏଥିନେଇ ଯତ୍ନବାନ ହୁଅନ୍ତୁ ଏବଂ ଟ୍ରାନ୍ସପାରେନ୍ସି ରକ୍ଷା କରନ୍ତୁ, ସ୍ୱଚ୍ଛତା। କ'ଣ କ'ଣ କରିଛନ୍ତି ପ୍ରେସକୁ ତାର ରିଲିଜ ଦିଅନ୍ତୁ ଯେ କୋର୍ଟରେ ଲଢ଼େଇ କରିବା ପାଇଁ ଆମେ ଏଇ ଏଇ ପଦକ୍ଷେପ ନେଇଛୁ। ଯଦି ସରକାରୀ କଳ ଏକଥାକୁ ନାଲି ଫିତା ତଳେ ଚାପି ଦିଏ, ତାହେଲେ ଆମକୁ ବୁଝିବାକୁ ହବ ଏ ସରକାରୀ ବାବୁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଓଡିଶା ସରକାରଙ୍କ ପ୍ରତି ଆନୁଗତ୍ୟ ରଖୁନାହାନ୍ତି, ବରଂ ପଥର ବ୍ୟବସାୟୀଙ୍କ ସ୍ୱାର୍ଥ ପ୍ରତି ଆନୁଗତ୍ୟ ରଖୁଛନ୍ତି, ଯାହାକି ତାଙ୍କୁ କରପ୍ଟ ଅଫିସର ବୋଲି ଆଗାମୀ ଦିନରେ ପ୍ରମାଣ କରିବ ଏବଂ କରପ୍ଟ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ମୋ ସରକାର ଦୃଢ଼ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଏବଂ ମୋ ସରକାରର ନିୟମ ମଧ୍ୟ ଏ କରପ୍ଟ ଅଧିକାରୀଙ୍କ ବିରୁଦ୍ଧରେ ଅତ୍ୟନ୍ତ ସ୍ପଷ୍ଟ। ମୁଁ ନିବେଦନ କରିବି, ସରକାରୀ ବାବୁମାନେ ନବୀନ ପଟ୍ଟନାୟକଙ୍କ ସରକାରକୁ ସାଧାରଣର ସ୍ୱଚ୍ଛ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ୍ ଏଥିରୁ ବିରୋଧୀ ଦଳ ଫାଇଦା ନେବାକୁ ଯାଉଛି। କୋର୍ଟ କଚେରୀ ପଡ଼ିଛି, ସମସ୍ତେ କୋର୍ଟ କଚେରୀକି ଯାଇକି ସରକାରକୁ ବଦନାମ କରିବେ। ତୁରନ୍ତ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଧର୍ମଶାଳା ତହସିଲଦାର ଏ କ୍ଷେତ୍ରରେ ଯତ୍ନବାନ ହେଇ ପଦକ୍ଷେପ ନିଅନ୍ତୁ।